ଦୀର୍ଘ ଦିନ ଧରି ଓଡ଼ିଶାରେ ଧୃତରାଷ୍ଟ୍ରର ଶାସନ ଚଲାଉଥିଲେ ଯେ ଦୁର୍ଯ୍ୟୋଧନ ଯେଭଳି ଯୋଉ ଅତ୍ୟାଚାର କଲେ ବି ଧୃତରାଷ୍ଟ୍ର ତାଙ୍କୁ ରାଜସିଂହାସନରେ ଯୁବରାଜର ଭୂମିକା ଦେଇଥିଲେ, ଠିକ ସେଇଭଳି ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କର ମନ୍ତ୍ରୀ ବିଧାୟକ ଯାଇକି ଥାନା ଭିତରେ ଥାନା ଭାଙ୍ଗିଲେ, ପୋଲିସକୁ ବାଡେଇଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କୁ ନବୀନ ବାବୁ କୋଳରେ ବସେଇକି ରଖିଲେ। ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା, ଯିଏ ଆଇନ ମନ୍ତ୍ରୀ ଥିଲେ ତାଙ୍କ ନାଁରେ ମାମଲା ରୁଜୁ ହେଲା, ତାଙ୍କୁ କୋଳରେ ବସେଇକି ରଖିଲେ ନବୀନ ବାବୁ। ମମିତା ମେହେର ଘଟଣା ହେଲା, ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଲା, ତାଙ୍କୁ ନେଇକି କୋଳରେ ବସେଇକି ସେଇ ଜିଲ୍ଲାରେ ସଭା କରିକି ଆସିଲେ ନବୀନ ବାବୁ। ପିପିଲିରେ ଘଟଣା ଘଟିଲା, କୁନ୍ଦୁଳିରେ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ବମ୍ ଫୁଟୁଥିଲା। ତାଙ୍କର ସେଇ ଦିନ ଗୁଡାକ ବୋଧେ ମନେ ପଡିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟରେ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା ବୁଝିବା। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଘଟଣା ଘଟିଲେ ତୁରନ୍ତ ଆକ୍ସନ ହଉଛି। ସେତେବେଳେ ପଚରା ଯାଉଥିଲା ଏବଂ ତାଙ୍କର ଯୋଉମାନେ ସରକାର ଚଲାଉଥିଲେ ତାଙ୍କଠୁ ଇସାରା ଗଲେ ହଉଥିଲା ଭାରତୀୟ ଜନତା ପାର୍ଟିର ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ କୌଣସି ବି ଅପରାଧୀକୁ କ୍ଷମା କରାଯିବ ନାହିଁ। ଯୋଉମାନେ ଅପରାଧୀ ତାଙ୍କୁ ଧରାଯାଉଛି। ଚୋରି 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 କହୁଥିଲେ, ଧରା ପଡିଲା କି ନାହିଁ ଚୋରକୁ ଯାଇକି ବାହାରୁ? କୌଣସି ଏଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଇଏ ସରକାର ଆସିବା ଦିନଠୁ ଓଡ଼ିଶାରେ ହେଇନାହିଁ ଯୋଉଥିରେ କି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନଥିବ। ସେ ତାଙ୍କ ସରକାରର କଥା ବୋଧେ ମନେ ପକଉଛନ୍ତି ଯେ କିଭଳି ଭାବରେ ପୋଲିସ ଥାନାକୁ ଭାଙ୍ଗୁଥିଲେ, କିଭଳି ଭାବରେ ଜଘନ୍ୟ ହତ୍ୟାରେ ରହୁ ହତ୍ୟା ଭଳିଆ ଘଟଣାରେ ତାଙ୍କର ନାଁ ଆସୁଥିଲା ଏବଂ ଚୁପ୍ କରିକି ବସୁଥିଲେ ଏବଂ ତାଙ୍କୁ ଆହୁରି ସୁଶୋଭିତ କରୁଥିଲେ। ଏଭଳିଆ ଘଟଣା କେବେ ଭାରତୀୟ ଜନତା ପାର୍ଟି ସରକାରରେ କେବେ ମଧ୍ୟ ଘଟି ନାହିଁ କିମ୍ବା ଘଟିବ ବି ମଧ୍ୟ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।